ବଢ଼ିବ କି ପେଟ୍ରୋଲ ଆଉ ଡିଜେଲ ଏଲପିଜି ଦର? ପ୍ରଭାବିତ ହେବ କି ରୋଷେଇ ଗ୍ୟାସ୍? ଦେଶରେ ତୈଳ ଦରରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କର ଉଚ୍ଚସ୍ତରୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ପେଟ୍ରୋଲ ଆଉ ଡିଜେଲ ଦରରେ 4ରୁ 5 ଟଙ୍କା ବୃଦ୍ଧି ଘଟିପାରେ। କେବଳ ସେତିକି ନୁହେଁ, ରୋଷେଇ ଘରର ବଜେଟକୁ ବିଗାଡ଼ିବା ପାଇଁ ଘରୋଇ ଏଲପିଜି ସିଲିଣ୍ଡରରେ ମୂଲ୍ୟ 40ରୁ 50 ଟଙ୍କା ବଢ଼ିବା ନେଇ ସରକାର ବିଚାର କରୁଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ବିଶେଷ କରି ପଶ୍ଚିମ ଏସିଆରେ ଦେଖାଯାଇଥିବା ଯୁଦ୍ଧ ପରିସ୍ଥିତି ଓ ଭୌଗୋଳିକ ଅସ୍ଥିରତା ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ ବ୍ୟାପକ ବୃଦ୍ଧି ଘଟିଛି। ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ଦୀର୍ଘ ଦିନ ଧରି ବର୍ଦ୍ଧିତ ମୂଲ୍ୟର ବୋଝ ନିଜେ ସହ୍ୟ କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏହା ଅସମ୍ଭବ ହୋଇପଡ଼ିଛି। ତେଣୁ ଆର୍ଥିକ କ୍ଷତିରୁ ବଞ୍ଚିବା ପାଇଁ ଏହି ଦର ବୃଦ୍ଧି ଅପରିହାର୍ଯ୍ୟ ହୋଇପଡ଼ିଛି। 2022 ମସିହା ପରଠାରୁ ସରକାର ଖାଉଟିଙ୍କୁ ସୁରକ୍ଷା ଦେବା ପାଇଁ ମୂଲ୍ୟ ବୃଦ୍ଧି ଉପରେ ରୋକ ଲଗାଇଥିଲେ। ବର୍ତ୍ତମାନ ମଧ୍ୟ ସରକାର ଏକାଥରକେ ଦର ନ ବଢ଼ାଇ ଏକ କାଲିବ୍ରେଟେଡ୍ ଆପ୍ରୋଚ୍ ବା ସନ୍ତୁଳିତ ପଦ୍ଧତି ଆପଣାଇବାକୁ ଚାହୁଁଛନ୍ତି, ଯେପରି ମୁଦ୍ରାସ୍ଫୀତି ହଠାତ୍ ବଢ଼ିବ ନାହିଁ ଏବଂ ସାଧାରଣ ପରିବହନ ଉପରେ ଏହାର ପ୍ରଭାବ ସୀମିତ ରହିବ। ଆଗାମୀ କିଛି ଦିନ ମଧ୍ୟରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇବ। ସୋସିଆଲ ମିଡିଆରେ ବିଭିନ୍ନ ଗୁଜବକୁ ବିଶ୍ୱାସ ନ କରି କିମ୍ବା ଭୟଭୀତ ହୋଇ ପେଟ୍ରୋଲ ପମ୍ପରେ ଅଯଥା ଭିଡ଼ ନ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ସରକାରୀ ନିଷ୍ପତ୍ତି ପରେ ହିଁ ନୂଆ ଦର ଲାଗୁ କରାଯିବ।